ସବୁ ଦେଶରେ ଟ୍ରାଫିକକୁ ନେଇ ବିଭିନ୍ନ ପ୍ରକାରର ନିୟମ ରହିଥାଏ, ଆଉ ଏହି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ମୋଟା ଅଙ୍କର ଫାଇନ୍ ବି ଦେବାକୁ ପଡ଼େ। ଆମ ରାଜଧାନୀ ଭୁବନେଶ୍ୱରରେ ବି ଏମିତି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ ଆଜି ଆମେ ଏମିତି କିଛି ଦେଶର ଟ୍ରାଫିକ୍ ନିୟମ ବିଷୟରେ କହିବୁ, ଯାହା ଯେଉଁ ନିୟମ ବିଷୟରେ ଆପଣ ଜାଣିଲେ ତାଜୁବ ହୋଇଯିବେ। ଏମିତି ଟ୍ରାଫିକ୍ ନିୟମ ବିଷୟରେ ନା ଆପଣ କେବେ ଶୁଣିଥିବେ ନା ଜାଣିଥିବେ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାକାର ସରକାର ଏହି ନିୟମ ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦେଶରେ ରହିଛି ଏମିତି ଅଜବ ଟ୍ରାଫିକ୍ ନିୟମ।
ପ୍ରଥମେ ଆରମ୍ଭ କରିବା ରୁଷରୁ। ରୁଷରେ ଯଦି କୌଣସି ବ୍ୟକ୍ତି ଧୂଳି ଲାଗିଥିବା କାର୍ ଚଳାନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏଠାରେ ଧୂଳି ଲାଗିଥିବା କାର୍ ଚଳାଇଲେ 30 ୟୁରୋ ଟଙ୍କାର ଫାଇନ୍ ଲାଗେ, ଯାହାର ଭାରତୀୟ ମୂଲ୍ୟ 2682 ଟଙ୍କା। ସେହିପରି ସ୍ପେନ୍ରେ ଗାଡ଼ି ଚଳାଇଲା ବେଳେ ସନଗ୍ଲାସେସ୍ ପିନ୍ଧିବା ବାଧ୍ୟତାମୂଳକ। ଯଦି ବିନା ସନଗ୍ଲାସେସ୍ରେ ଏଠାରେ ଟ୍ରାଫିକ୍ ପୋଲିସ କାହାକୁ ଧରନ୍ତି, ତେବେ ତାଙ୍କଠାରୁ ଚାଲାଣ କଟାଯାଏ। ଖରା ଯୋଗୁଁ ଯେପରି କୌଣସି ଚାଳକଙ୍କ ଦୁର୍ଘଟଣା ନ ହୁଏ, ସେଥିପାଇଁ ସ୍ପେନ୍ ସରକାର ଏପରି ନିୟମ କରିଛନ୍ତି। ଥାଇଲାଣ୍ଡରେ ଏପରି ଏକ ଟ୍ରାଫିକ୍ ନିୟମ ରହିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଥାଇଲାଣ୍ଡରେ ଉଭୟ ପୁରୁଷ ଓ ମହିଳାଙ୍କୁ ଟପ୍ଲେସ୍ ବା ସାର୍ଟଲେସ୍ ଡ୍ରାଇଭିଂ କରିବା ଉପରେ ରୋକ ଲଗାଯାଇଛି। ଏଠାରେ ଯଦି କେହି ସାର୍ଟ ଖୋଲି ଡ୍ରାଇଭିଂ କରନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼େ। ଏଠାରେ ଏପରି ଡ୍ରାଇଭିଂକୁ ଅଶ୍ଳୀଳ ପ୍ରଦର୍ଶନ ବୋଲି କୁହାଯାଏ, ତେଣୁ ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଅନେକ ଦେଶରେ ମଦ ପିଇ ଗାଡ଼ି ଚଳାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥାଏ। ଏପରି କଲେ କେଉଁଠି ଫାଇନ୍ କଟେ ତ ଆଉ କେଉଁଠି ଜେଲ୍ ଦଣ୍ଡ ମଧ୍ୟ ମିଳିଥାଏ। ହେଲେ ଫ୍ରାନ୍ସରେ ଗାଡ଼ି ଚଳାଇବା ବେଳେ କିଛି ଖାଇବା ହେଉଛି ଅପରାଧ। ଏପରିକି ଆପଣ ଗାଡ଼ି ଚଳାଇବା ବେଳେ କଫି ବି ପିଇପାରିବେନି, ଆଉ ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼େ। ଏହି ନିୟମ ଉଲ୍ଲଂଘନ ପାଇଁ 35 ୟୁରୋ ଫାଇନ୍ କଟିଥାଏ, ଯାହାର ଭାରତୀୟ ମୂଲ୍ୟ 3130 ଟଙ୍କା।
ସାଉଦି ଆରବର ଟ୍ରାଫିକ୍ ନିୟମ ବେଶ ଅଜବ, କାରଣ ଏଠାରେ ମହିଳାମାନଙ୍କ ଡ୍ରାଇଭିଂ ଉପରେ କଟକଣା ଲଗାଯାଇଥାଏ। ଏଠାରେ ମହିଳାମାନେ କାର୍ ଡ୍ରାଇଭିଂ କରିପାରିବେ ନାହିଁ, ଆଉ ଏହି ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ କରାଯାଇଥାଏ। ତେବେ ଏସବୁ ଥିଲା ବିଭିନ୍ନ ଦେଶର ଅଜବ ଟ୍ରାଫିକ୍ ନିୟମ। ନିଜ ଦେଶର ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଅଜବ ନିୟମ କରିଛନ୍ତି ସେଠାକାର ସରକାର। ତେବେ ଆମେ ବି ଆମ ସରକାରଙ୍କ ଟ୍ରାଫିକ୍ ନିୟମକୁ ମାନିବା ଆଉ ନିଜ ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବା।